ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ WTC ଅନ୍ତର୍ଗତ ଟେଷ୍ଟ ସିରିଜ ଆରମ୍ଭ ହୋଇଯିବ। ଆଜିର ଭିଡ଼ିଓରେ ଆମେମାନେ ଶ୍ରୀଲଙ୍କା ଏବଂ ଟିମ୍ ଇଣ୍ଡିଆ ଭିତରେ ଯେଉଁ ଖେଳା ହେବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ କୋଉଠି ଆପଣମାନେ ଏନ୍ଜୟ କରିପାରିବେ, ତ ତା ବିଷୟରେ ଡିସ୍କସନ୍ କରିବାକୁ ଯାଉଛୁ। ଯଦି ଆପଣମାନେ ଖେଳ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆସନ୍ତାକାଲି ପାଖରୁ ଟିମ୍ ଇଣ୍ଡିଆ ଏବଂ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ହେବାକୁ ଥିବାକୁ ଅଛି। ତ ତା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ। ପ୍ରାକ୍ଟିସ୍ ମ୍ୟାଚ୍ଟି ଖେଳାଯିବ କଲମ୍ବୋରେ। ତ 3 ଦିନିଆ ମ୍ୟାଚ୍ ରହୁଛି। ତ 3 ଦିନିଆ ମ୍ୟାଚ୍ କାଲିଠୁ ଆରମ୍ଭ ହେଇଯିବ। ତ କାଲି କଲମ୍ବୋରେ ଖେଳାଯିବ, ଯାହାକି ମ୍ୟାଚ୍ର ଟାଇମିଂ ରହୁଛି 10ଟା AM। ତ ପ୍ରାକ୍ଟିସ୍ ମ୍ୟାଚ୍ଟି 10ଟା AMରେ ଆରମ୍ଭ ହେବ। ତ ବହୁତ ସାରା ଲୋକ ଅଛନ୍ତି, ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ବି ଇଚ୍ଛା ପ୍ରକାଶ କରୁଛନ୍ତି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହିବି କି ଶ୍ରୀଲଙ୍କା ଏବଂ ଟିମ୍ ଇଣ୍ଡିଆ ଭିତରେ ଯେଉଁ ହେବାକୁ ଥିବା ଟେଷ୍ଟ ସିରିଜ ଆପଣ କେଉଁଠି ଏନ୍ଜୟ କରିପାରିବେ, ଇଭେନ୍ ଟିଭିରେ ହେଉ କିମ୍ବା ମୋବାଇଲରେ ଆପଣ ଏନ୍ଜୟ କରିପାରିବେ। ତ ପ୍ରଥମ ମ୍ୟାଚ୍ଟି ଆମର ଖେଳାଯିବ ଅଗଷ୍ଟ 15 ତାରିଖରେ ଖେଳା ହେବ। ତ ଅଗଷ୍ଟ 15ରୁ 19 ଅଗଷ୍ଟ ଯାଏ ଖେଳାଯିବ, ଯାହାକି ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ ଗେଲେରେ। ତ ମ୍ୟାଚ୍ର ଟାଇମିଂ ରହିବ 10ଟା AM। ତ ମ୍ୟାଚ୍ 10ଟାରେ ଆରମ୍ଭ ହେବ, ଶେଷ ହେବ 5ଟା, 5:30 ଲଗଭଗ। ତ ପ୍ରଥମ ସେସନ୍ 10ଟା ବେଳେ ଆରମ୍ଭ ହେଉଛି, ତ 2 ଘଣ୍ଟା ରହିବ। ତାପରେ ଲଞ୍ଚ ରହିବ, ଲଞ୍ଚ ପରେ ପୋଷ୍ଟ ଲଞ୍ଚ ସେସନ୍, ତାପରେ ଟି ରହୁଛି, ତାପରେ ଟି ପରେ ପୋଷ୍ଟ ଟି ସେସନ୍ ରହୁଛି। ତ ଏଇଟା ଥିଲା ପ୍ରଥମ ମ୍ୟାଚ୍। ତାପରେ ସେକେଣ୍ଡ ମ୍ୟାଚ୍ଟି ଖେଳାଯିବ, ଯାହାକି କଲମ୍ବୋରେ, ତ 23 ଅଗଷ୍ଟରୁ 27 ଅଗଷ୍ଟ ପର୍ଯ୍ୟନ୍ତ। ଏଇଟା ମୁଁ ଆପଣଙ୍କୁ ସିଡ୍ୟୁଲ୍ ଜଣାଇଦେଲି। ତ ସିଡ୍ୟୁଲ୍ ଏହା ଥିଲା। ଯେଉଁ କାଲି ଖେଳାଯିବ 3 ଡେ ୱାର୍ମ ମ୍ୟାଚ୍, ତ ସେଟା ଆପଣଙ୍କର ନର୍ଥ ଇଷ୍ଟ ସ୍କ୍ରିପ୍ଟ କ୍ରିକେଟ କ୍ଲବ ଗ୍ରାଉଣ୍ଡ କଲମ୍ବୋରେ ଖେଳାଯିବ। ତ କ୍ୟାପାସିଟି ରହୁଛି 2000। ତ ଦୁଇଟି ଏଣ୍ଡ ରହୁଛି, SSC ground and ଆଉ ଗୋଟେ ଟେନିସ୍ କୋର୍ଟ ଏଣ୍ଡ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ସିରିଜରେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କ'ଣ ଥିଲା, ସେଟା ବି ଜଣାଇ ଦେଉଛି। ତ ଆମର ଟେଷ୍ଟର କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍। ତ KL Rahul vice captain, Yashasvi Jaiswal, Rishabh Pant wicket keeper, Sai Sudharsan subject to fitness ଅଛନ୍ତି। ତାପରେ ଧ୍ରୁବ ଜୁରେଲ wicket keeper, second wicket keeper ରହିବେ। ତ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମାନବ ସୁତାର, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବରାର, ଦେବଦତ୍ତ ପାଡିକ୍କଲ, ଶ୍ରେୟାଂଶ ଜୈନ, ଆକୁବ ନବୀ ଦାର। ତ ଆକୁବ ନବୀ ଦାର ଜସପ୍ରୀତ ବୁମରାଙ୍କ ସ୍ଥାନରେ ଆସିଛନ୍ତି। ତ ଗୋଟେ ପଟେ ଦେଖନ୍ତୁ, ସାଇ ସୁଦର୍ଶନ ଏଯାଏ ଫିଟ୍ ହେଇନାହାନ୍ତି, ସବଜେକ୍ଟ ଟୁ ଫିଟନେସ୍ ଅଛନ୍ତି। ତ ଫିଟନେସ୍ ପାସ୍ କଲା ପରେ ସେ ଯାଇ ଖେଳିପାରିବେ। ତ ଏବେ ଆପଣଙ୍କୁ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ରାଇଭଲରି କଥା କହିଦେଉଛି। ତ ହେଡ୍ ଟୁ ହେଡ୍ ରେକର୍ଡ କ'ଣ ଅଛି? ଟୋଟାଲ ଦୁଇଟି ଟିମ୍ 46ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଉଭୟ ଉଭୟ ମଧ୍ୟରେ, ଯେଉଁଠି ଇଣ୍ଡିଆ 22ଟି ଜିତିଛି, ଶ୍ରୀଲଙ୍କା ମାତ୍ର 7ଟି ଜିତିଛି। ତା ସହିତ 17ଟି ମ୍ୟାଚ୍ ଡ୍ରରେ ଫିନିଶ ହେଇଛି ଏବଂ ନୋ ରେଜଲ୍ଟରେ କୌଣସି ମ୍ୟାଚ୍ ହେଇନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କି ଏଇ ସିରିଜକୁ ଆପଣମାନେ ଟିଭିରେ ହଉ କିମ୍ବା ମୋବାଇଲରେ ହଉ, କେଉଁଠି ଏନ୍ଜୟ କରିପାରିବେ। ଯଦି ଆପଣ ଲାଇଭ୍ ଷ୍ଟ୍ରିମିଂ ଦେଖିବା ପାଇଁ ଚାହୁଁଛନ୍ତି ତଥା ମୋବାଇଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଭାରତରେ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଟେଷ୍ଟ ସିରିଜର ଲାଇଭ୍ ଷ୍ଟ୍ରିମ୍ ପ୍ରଶଂସକମାନେ କେଉଁଠାରେ ଉପଭୋଗ କରିପାରିବେ? ଭାରତରେ ସନି ଲାଇଭ୍ର ମୋବାଇଲ ଆପ୍ଲିକେସନ୍ ଏବଂ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଟେଷ୍ଟ ସିରିଜର ଡିଜିଟାଲ ଲାଇଭ୍ ଷ୍ଟ୍ରିମିଂ ଉପଲବ୍ଧ ହେବ, ସେଠି ଆପଣ ଦେଖିପାରିବେ। ଏଟା ଆପଣଙ୍କର ଜିଓ ହଟଷ୍ଟାରରେ ରହିବ ନାହିଁ। ତା ସହିତ ୟା ପୂର୍ବରୁ ଯେଉଁ ମ୍ୟାଚ୍ଟା ଥିଲା ୟୁନିଟ୍ 8 ସ୍ପୋର୍ଟସ୍ ନେଟୱାର୍କ, ସେଠି ମଧ୍ୟ ହେବନି। ତ ଏଟାକୁ ଆପଣଙ୍କର ସନି ଲାଇଭ୍ ଯେଉଁ ମୋବାଇଲ ଆପ୍ଲିକେସନ୍ ରହୁଛି, ତ ସେଥିରେ ଆପଣ ଦେଖିପାରିବେ। ଏଟା ହେଉଛି ଆପଣଙ୍କର ପରଚେଜ୍ ଆପ୍, ତ ସେଠି ଆପଣ ଦେଖିବେ। ତାପରେ ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଭାରତରେ ଟିଭିରେ ପ୍ରଶଂସକମାନେ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଟେଷ୍ଟ ସିରିଜର ସିଧା ପ୍ରସାରଣ କେଉଁଠାରେ ଦେଖିପାରିବେ? ଏଟା ହେଲା 100 ମିଲିୟନର ପ୍ରଶ୍ନ। ସେଟା ହେଉଛି ଦେଖନ୍ତୁ, ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଟେଷ୍ଟ ସିରିଜର ସିଧା ପ୍ରସାରଣ ଯଦି ଆପଣ ଇଣ୍ଡିଆରେ ଅଛନ୍ତି, ତ ସନି ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ। ତ ସନି ସ୍ପୋର୍ଟସ୍ 1 3ରେ ଆପଣ ଦେଖିପାରିବେ, ଇଂଲିଶରେ ବି ଦେଖିପାରିବେ, ହିନ୍ଦୀରେ ବି ଦେଖିପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗେ ସୁବେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ତ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, ସେଠି କମେଣ୍ଟ କରିପାରିବେ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଟେଷ୍ଟ ସିରିଜ ଟିମ୍ ଇଣ୍ଡିଆ 2-0 ଜିତିପାରିବ? ତ ଯଦି ଜିତିପାରିବ, ୟେସ୍ ଲେଖନ୍ତୁ। ତ ସେତେ ପର୍ଯ୍ୟନ୍ତ ଟାଟା, ବାବାଇ, ସି you. ଖୁସି ରୁହନ୍ତୁ, ମୋ ଚ୍ୟାନେଲକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ସେତେ ପର୍ଯ୍ୟନ୍ତ ଟାଟା, ବାବାଇ, ସି you.